Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ଆଶା କରୁଛି ସମସ୍ତଙ୍କର ଇଂଲିଶ ଏକ୍ଜାମଟି ବହୁତ ହି ଭଲ ଭାବରେ ଯାଇଥିବ। ତ ଆସନ୍ତାକାଲିରେ ରହିଛି ଆମର ସଂସ୍କୃତ ବିଷୟ। ତ ସଂସ୍କୃତ ବିଷୟ ପାଇଁ ଆମର ପଦ୍ୟ ବିଭାଗରୁ, ଗଦ୍ୟ ବିଭାଗରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆମେ ପ୍ରିଭିୟସ୍ ଭିଡ଼ିଓରେ ଅପଲୋଡ଼ କରିଦେଇଛୁ। ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟରେ ସେଠାରେ ଚେକ୍ କରିପାରିବେ କି ଆମେ ଛାଡ଼ି ଦେଇଛୁ, ସେଠାରେ ଦେଖିପାରିବେ ଏବଂ ସେଇଗୁଡ଼ିକ ଏ ପରୀକ୍ଷାରେ ନିହାତି ଭାବରେ ଆସିବ। କିନ୍ତୁ ଆଜିକା ଭିଡ଼ିଓରେ ଆମେ ସେଇଭଳି ଭାବରେ ଅନୁଚ୍ଛେଦ ବିଭାଗରୁ ଇମ୍ପୋର୍ଟାଣ୍ଟ ଅନୁଚ୍ଛେଦ ଗୁଡ଼ିକ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ପ୍ରକାର ଟଙ୍କା ପଡ଼ୁନି, ତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଥରେ ଦେଖିକି ଯାଆନ୍ତୁ ପରୀକ୍ଷା ଆଗରୁ। ଆମ ଚ୍ୟାନେଲଟିକୁ ପରୀକ୍ଷା ଆଗରୁ ସଂସ୍କୃତ ବିଷୟ ଗୁଡ଼ିକ ଆମେ ଯେଉଁଗୁଡ଼ା ଭିଡ଼ିଓ ଛାଡ଼ିଛେ, ସେଇଗୁଡ଼ିକ ଦେଖିକି ଯାଆନ୍ତୁ, ପରୀକ୍ଷାରେ ନିଶ୍ଚିତ ଆସିବ। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ମଧ୍ୟ ପଠାଇ ଦେଇଛୁ ଗଦ୍ୟ ବିଭାଗରୁ ଭୌତିକ ପର୍ଯ୍ୟାବରଣ, ବିବେକାନନ୍ଦ ଏବଂ ପଦ୍ୟ ବିଭାଗରୁ ଯୁଧିଷ୍ଠିରସ୍ୟ ଯକ୍ଷ ସମ୍ବାଦ ର ଆସୁଥିବା, ସବୁବେଳେ ଆସୁଥିବା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ପଠାଇ ଦେଇଛୁ। ସେଠାରେ କ୍ଲିକ୍ କରି ପ୍ଲେଲିଷ୍ଟରେ ଦେଖନ୍ତୁ। ଆସନ୍ତାକାଲି ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତ ସେମାନେ ଯାଇକି ଦେଖିଦିଅନ୍ତୁ। କିନ୍ତୁ ଏବେ ଆମେ ଦେଖିବା ଅନୁଚ୍ଛେଦ ବିଷୟରୁ କ'ଣ କ'ଣ ରହିଛି। ତ ସମେଟିଭ୍ ଆସେସମେଣ୍ଟ 2ରେ 6 ନମ୍ବରରୁ ଆରମ୍ଭ କରି ଆମର 10 ନମ୍ବର ପର୍ଯ୍ୟନ୍ତ ରହିଛି ଅନୁଚ୍ଛେଦ, ଯେଉଁଟାକି ପରବୁଦ୍ଧି ଭୟଙ୍କରୀ, ସର୍ବଂସହା, କିಂ ଫଲମସ୍ତି ଦାନସ୍ୟ, ଅହିଂସା ଆଚରଣମ୍, ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ। ତ ଏଇ ପାଞ୍ଚଟା ଯାକ ଅଛି। ତ ଏଇ ପାଞ୍ଚଟା ଯାକରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି କେଉଁଟା ନା ପରବୁଦ୍ଧି ଭୟଙ୍କରୀଟା ରହିଛି, କିମ୍ ଫଲମସ୍ତି ଦାନସ୍ୟ ରହିଛି, ଆଉ ହେଉଛି ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ। ଏଇ ତିନୋଟି ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଏଇ ବର୍ଷ ପାଇଁ ଆମେ ଏଇ ତିନିଟା ନେଇ ଆସିଛୁ। ପରୀକ୍ଷାରେ ନିଶ୍ଚିତ ଆସିବ। ଆସିଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ତ ପ୍ରଥମ ଅନୁଚ୍ଛେଦ ଦେଖିଦେବା, ପରବୁଦ୍ଧି ଭୟଙ୍କରୀ। ତ ପରବୁଦ୍ଧି ଭୟଙ୍କରୀ କ'ଣ ନା ଏଇ ଅନୁଚ୍ଛେଦରେ ଆମେ ଜାଣିଛେ କ'ଣ ହେଲା ନା ସିଂହର ନାମ କ'ଣ ଥିଲା। ଏମିତି କୋଶ୍ଚିନ୍ ଆସିବ କି ସିଂହସ୍ୟ ନାମ କିମ୍ ଆସୀତ୍, ଶୃଗାଲସ୍ୟ ନାମ କିମ୍ ଆସୀତ୍? ତ ସିଂହସ୍ୟ ନାମ ଆସୀତ୍ ସ୍ଥୂଳବୁଦ୍ଧି, ସୂକ୍ଷ୍ମବୁଦ୍ଧି ନାମ ଆସୀତ୍ ଶୃଗାଲସ୍ୟ। ତ ଏମିତି ଭାବରେ ଆସିବ। ତ ଏହି ଅନୁଚ୍ଛେଦରେ ଆମେ ପଢ଼ିଲେ କ'ଣ ନା ଜଣେ ଗଧ କ'ଣ, ଜଣେ ସିଂହ ଯେତେବେଳେ ତା'ର ସ୍ୱାସ୍ଥ୍ୟ ଠିକ୍ ନଥିଲା, ସେତେବେଳେ ସେ ଗଧକୁ ପଠେଇକି ତା'ର ଶିକାର କରି ଆଣିବାକୁ ସେ ଗଧ କାହାକୁ ପଠେଇଥିଲା? ଶୃଗାଳ ପାଖ, ଶୃଗାଳକୁ ପଠେଇଥିଲା। କିଏ ପଠେଇଥିଲା? ସିଂହ ପଠେଇଥିଲା। ତ ସିଂହ ଶୃଗାଳକୁ କହିଥିଲା କି ମୋର ଦେହ ଭଲ ନାହିଁ, ତୁ ଯା, ମୋ ପାଇଁ ଶିକାର କରିକି ଆଣ। ତ ସେତେବେଳେ ଶୃଗାଳ କାହାକୁ ଦେଖିଥିଲା? ଗୋଟେ ନିର୍ବିବେକ ଗଧକୁ ଦେଖିଥିଲା। ସେଇ ଗଧକୁ ସେ କ'ଣ, ସେ ଗଧ କିନ୍ତୁ ତାର ବିବେକ ନଥିଲା, ତାର ନିଜର ବୁଦ୍ଧି ନଥିଲା। ତେଣୁ ସେ ଶୃଗାଳ କଥାରେ ପଡ଼ିକି କ'ଣ ହେଲା? ସିଂହ ପାଖକୁ ଆସିଲା। ଯେତେବେଳେ ସିଂହ ପାଖକୁ ଆସିଲା, ସିଂହ ତାକୁ ମାରି ଖାଇଦେଲା। ତ ତାର ନିଜ ବୁଦ୍ଧି ନଥିବାରୁ ତାର କ'ଣ ହେଲା? ବିନାଶର ସେ ନିଜେ ହିଁ କାରଣ ହେଲା। ସେ ପରବୁଦ୍ଧିରେ ଯେହେତୁ ଗଲା, ତେଣୁ ସେ କ'ଣ ହେଲା? ଲାଷ୍ଟକୁ ସିଂହ ସାମ୍ନାରେ ଯାଇ ମରିଲା, ଶିକାର ହେଲା ସିଂହର। ତ ଆମେ ଏଇଟା ଜାଣିଛେ ପରବୁଦ୍ଧି ଭୟଙ୍କରୀରେ କ'ଣ ହେଲା। ତ ସେଥିରେ ଥିବା କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିନେବା। ଯେମିତିକି ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, ସିଂହ ନିତ୍ୟମ କିମ୍ କରୋତି? ମାନେ ସିଂହ ପ୍ରତିଦିନ କ'ଣ କରେ ନା ସିଂହ ପ୍ରତିଦିନ ହରିଣମାନଙ୍କୁ ମାରି ନିଜେ ଖାଏ ଓ ବିଲୁଆକୁ ଦିଏ। ଠିକ୍ ଅଛି। ତାପରେ ହେଉଛି କ'ଣ ହେଲା ନା ଗର୍ଦ୍ଦଭं ଦୃଷ୍ଟ୍ୱା ଶୃଗାଳଃ କିମ୍ ଅଚିନ୍ତୟତ୍? ମାନେ ଗଧକୁ ଦେଖି ବିଲୁଆ କ'ଣ ଚିନ୍ତା କଲା ନା ଗଧକୁ ଦେଖି ବିଲୁଆ କ'ଣ ଚିନ୍ତା କରିଥିଲା ନା କିପରି ଗଧ ମନରେ ବିଶ୍ୱାସ ଜନ୍ମାଇ ସିଂହର ଖାଦ୍ୟ ପାଇଁ ଗଧକୁ ମୁଁ ନେଇଯିବି। ଠିକ୍ ଅଛି। ସେଇଭଳି ଭାବରେ ଗର୍ଦ୍ଦଭସ୍ୟ ସମୀପେ ଗତ୍ୱା ଶୃଗାଳଃ କିମ୍ ସମୀପं ଗତ୍ୱା ଶୃଗାଳଃ କିମ୍ ଅବଦତ୍? ନା ଗଧର ପାଖକୁ ଯାଇ ବିଲୁଆ କହିଥିଲା କି ଆମେ ପଶୁରାଜଙ୍କର ଜଣେ ସଚିବ ଦରକାର, ତ ତମେ ସେହି ପଦ ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ଠିକ୍ ଅଛି। କିମ୍ କୃତ୍ୱା ସିଂହଃ ବହିରାଗଚ୍ଛତ୍? ମାନେ କ'ଣ କରି ସିଂହ ତାପରେ ବାହାରକୁ ଚାଲିଗଲା ନା ସିଂହ ନିଜ ନଖ ଓ ଦାନ୍ତ ଦ୍ୱାରା ଗଧର ବେକକୁ ଚିରି ରକ୍ତ ପିଇ ବାହାରକୁ ଚାଲିଗଲା। ଠିକ୍ ଅଛି। ତାପରେ ଆସିବ 2 ନମ୍ବର, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷିପ୍ତରେ ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ସେ କହିଛି। ସିଂହସ୍ୟ ନାମ କିମ୍? ସିଂହର ନାମ ଏମିତି କହିଲେ ଏମିତି ନିଶ୍ଚିତ ଆସିବ। ସିଂହସ୍ୟ ନାମ କିମ୍ ଆସୀତ୍ ନା ସ୍ଥୂଳବୁଦ୍ଧି ଆସୀତ୍। ଶୃଗାଲସ୍ୟ ନାମ କିମ୍ ଆସୀତ୍ ନା ସୂକ୍ଷ୍ମବୁଦ୍ଧି ଆସୀତ୍।
କଥମ ସିଂହ ମୃଗାର୍ଥମ ନ ଅଗଚ୍ଛତ୍? କ'ଣ ପାଇଁ ସିଂହ ଯାଇପାରିଲା ନାହିଁ ଶିକାର କରିବାକୁ? ନା ଜ୍ୱରରେ ପୀଡ଼ିତ ହୋଇଥିବାରୁ, ତା'ର ଦେହ ଅସୁସ୍ଥ ଥିବାରୁ, ଜ୍ୱରରେ ପୀଡ଼ିତ ହୋଇଥିବାରୁ ସେ ଯାଇପାରିଲା ନାହିଁ। ସିଂହ କସ୍ୟ ରକ୍ତମ ଅପିବତ୍? ସିଂହ କାହାର ରକ୍ତକୁ ଖାଇ ମାନେ ଖାଇଲା? ନା ସିଂହ କାହାର? ଗର୍ଦ୍ଦଭର ରକ୍ତକୁ ଖାଇଥିଲା, ଅର୍ଥାତ୍ ଗଧର ରକ୍ତକୁ ଖାଇଥିଲା। କ୍ଷୁଧାୟାଃ ଶୃଗାଳଃ କିମ୍ ଅଭକ୍ଷତ୍? କ୍ଷୁଧାରେ ଶୃଗାଳ କ'ଣ ଖାଇଲା? ନା କ'ଣ ଗଧର ମୁଣ୍ଡକୁ ଖାଇଲା। ଏଇଭଳି ଭାବରେ ତୁମର କୋଶ୍ଚିନ୍ ଗୁଡ଼ିକ ଆସିବ ସାଂସ୍କ୍ରିଟରେ, କିନ୍ତୁ ତୁମକୁ ଆନ୍ସର୍ ଲେଖିବାକୁ ହେବ କେଉଁଥିରେ? ଓଡ଼ିଆରେ ଲେଖିବାକୁ ହେବ। ତ ଏଇଭଳି ଭାବରେ ଥିଲା ଆମର ପରବୁଦ୍ଧି ଭୟଙ୍କରୀ। ସେଇଭଳି ଭାବରେ ଦେଖିବା ଆମର ନେକ୍ସଟ ଚାପ୍ଟର, ଯେଉଁଟାକି ରହିଛି କିମ୍ ଫଲମସ୍ତି ଦାନସ୍ୟ। ତ ଏଇ ଅନୁଚ୍ଛେଦରେ, ସେକେଣ୍ଡ ନମ୍ବର ଅନୁଚ୍ଛେଦରେ ମଧ୍ୟ ଆମେ କ'ଣ ପଢ଼ିଥିଲେ? ନା ଜଣେ ରାଜା କ'ଣ ହେଇଥିଲେ ନା ତାଙ୍କର ଜଣେ ଗୁରୁ ଥିଲେ ଏବଂ ସେଇ ଗୁରୁଙ୍କୁ ସେ ଦାନ କରିଥିଲେ ଥରେ। କ'ଣ ଦାନ କରିଥିଲେ ନା ବସ୍ତ୍ର ଦାନ କରିଥିଲେ। କିନ୍ତୁ ଗୁରୁ ନିଜେ ନ ରଖି ରାସ୍ତା କଡ଼ରେ ଥିବା ଜଣେ ଦୁଃଖୀ ଗରିବ ଲୋକଟିକୁ ତାଙ୍କର ଦୁଃଖର ପୀଡ଼ା ନ ଦେଖିପାରି ଗୁରୁ ତାଙ୍କୁ ରାଜା ଦେଇଥିବା ବସ୍ତ୍ର ତାଙ୍କୁ ଦେଇଦେଲେ। ଏଇ କଥା ରାଜା ଦେଖିଥିଲେ, କିନ୍ତୁ କିଛି କହିନଥିଲେ। କିନ୍ତୁ ଯେତେବେଳେ ସେକେଣ୍ଡ ଥର ରାଜା ଦେଇଥିବା ସୁନାର କଙ୍କଣ ମଧ୍ୟ ଗୁରୁକୁ ଦେଲେ, ସେତେବେଳେ ସେ କ'ଣ ହେଲେ? ସେ ଗୁରୁ ସେଇ କଙ୍କଣ ମଧ୍ୟ, ସୁନାର କଙ୍କଣ ବା ଚୁଡ଼ି ନ ରଖି ସେ କ'ଣ କଲେ ନା ସେହି ଗ୍ରାମରେ ଜଣେ ଗରିବ ଲୋକଟା ଥିଲା, ସେ ତା'ର କନ୍ୟା ବିବାହ ପାଇଁ ତା'ର କେତେ ଗୁଡ଼ିଏ ଟଙ୍କା ଦରକାର ହେଉଥିଲା, କିନ୍ତୁ ସେ ଗରିବୀ ପାଇଁ ସେ ଟଙ୍କା ଦେଇପାରୁନଥିଲା। ତ ସେତେବେଳେ ଗୁରୁ କ'ଣ କରିଥିଲେ ନା ରାଜା ଦେଇଥିବା ସୁନାର କଙ୍କଣଟି ସେଇ ଗରିବ ଲୋକଟିକୁ ଦାନ କରିଦେଇଥିଲେ। ତ ଏହା ଦେଖି ରାଜା ତାପରେ କ'ଣ କରିଥିଲେ କି ଗୁରୁଙ୍କୁ ପଚାରିଥିଲେ କି ଆପଣ କ'ଣ ଏହା ଠିକ୍ କରୁଛନ୍ତି? ମୁଁ ଯାହାଟା ଆପଣଙ୍କୁ ଦେଉଛି, ଆପଣ ତା ଅନ୍ୟମାନଙ୍କୁ ଦେଇ ଦେଉଛନ୍ତି, ଏଇଟା କ'ଣ ଠିକ୍ କରୁଛନ୍ତି? ସେତେବେଳେ ହେଉଛି ଗୁରୁ କହିଲେ, ଆପଣ ଭେଟି ପ୍ରଦାନ କରି ଦାନ ବିଷୟ ଚିନ୍ତା କରୁଛନ୍ତି, କିନ୍ତୁ ଆପଣ ଆଜି ମଧ୍ୟ ସେଇ ଧନ ଆପଣଙ୍କର ବୋଲି ଭାବୁଛନ୍ତି। ଯେଉଁଟା ଆପଣ ଦେଇ ଦେଇଛନ୍ତି, ସେଇଟା ଆପଣଙ୍କ ଧନ ଆଜି ପର୍ଯ୍ୟନ୍ତ ଭାବୁଛନ୍ତି, କିନ୍ତୁ ଆପଣ ଦେଇସାରିଛନ୍ତି। ଯେଉଁଟା ଦେଇସାରିଲେ ପରେ ଯେଉଁଟା ଆପଣଙ୍କ ଜିନିଷ ଥାଏ, ଯେତେବେଳେ ଆପଣ ସେଇଟା ଦାନ କରିଦେଲେ, ସେଇଟା ଆଉ ଆପଣଙ୍କ ଜିନିଷ ହେଇ ରହିଲାନି। ସେତେବେଳେ ସେମିତି ସେ ଗୁରୁ କ'ଣ କହିଲେ, ଆପଣ ମୋତେ ଦେଇସାରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କହୁଛନ୍ତି କି ସେଇଟା ଆପଣଙ୍କର ବୋଲି। ତ ତେବେ କୁହନ୍ତୁ, ତେବେ ରାଜା ହେଉଛି, ତେବେ କୁହନ୍ତୁ କିପରି ଆପଣ ଦାନ କରୁଛନ୍ତି? ସେହି ବସ୍ତୁ ମୋର ଦରକାର ନାହିଁ, ଯେଉଁଠି ଦରକାର ଅଛି ସେଠି ସେଗୁଡ଼ିକ ଦାନ କରାଯାଇଛି। ରାଜା ସେତେବେଳେ କ'ଣ ହେଲେ ନା ଦାନର ମହତ୍ତ୍ୱକୁ ଜାଣିପାରିଲେ ଏବଂ ଗୁରୁଙ୍କ ଆଗରେ କ'ଣ କଲେ? କ୍ଷମା ପ୍ରାର୍ଥନା କଲେ। ତ ଏଇ ବିଷୟଟି ଆମେ ଜାଣିଲେ କ'ଣ ଥିଲା ନା କିମ୍ ଫଲମସ୍ତି ଦାନସ୍ୟ ଜାଣିଥିଲେ। ତ ଏବେ ଦେଖିଦେବା ଟିକେ କୋଶ୍ଚିନ୍ ଆନ୍ସର୍କୁ, ଟିକେ ଖାଲି ରିଭିଜନ୍ ଟାଇପ୍ର କରିଦେବା। ତ ପ୍ରଥମ କୋଶ୍ଚିନ୍ଟି କ'ଣ ଥିଲା ନା ଗୁରୁଃ ବସ୍ତ୍ରାଣି କସ୍ମୈ ଅଦଦାତ୍? କି ଗୁରୁ ବସ୍ତ୍ର କାହାକୁ ଦାନ କରିଥିଲେ? ନା ଗୁରୁ ବସ୍ତ୍ର ଗୁଡ଼ିକୁ ରାଜା, ସରି, ଗୁରୁ ବସ୍ତ୍ର ଗୁଡ଼ିକୁ କାହାକୁ ଦାନ କରିଥିଲେ? ନା ଜଣେ ଗରିବ ଲୋକକୁ ଦାନ କରିଥିଲେ। ରାଜା କଥମ ଆତ୍ମାନମ୍ ଅପମାନିତମ୍ ଅମନ୍ୟତ? ମାନେ ରାଜା କେତେବେଳେ ନିଜକୁ ଅପମାନ ବୋଲି ଭାବିଲେ? ନା ରାଜା ପ୍ରଦତ୍ତ ବସ୍ତ୍ର ଗୁଡ଼ିକ ଯେତେବେଳେ ଅନ୍ୟକୁ ଦାନ କରୁଛନ୍ତି ଗୁରୁ, ସେସବୁ ଦେଖି ରାଜା ନିଜକୁ ଅପମାନିତ ବୋଧ କଲେ। ଠିକ୍ ଅଛି। ତାପରେ ଆସିଲା କ'ଣ ନା ଗୁରୋଃ କଙ୍କଣ ଦାନ ବିଷୟ ରାଜା କିମ୍ ଅପୃଚ୍ଛତ୍? ଗୁରୋଃ କଙ୍କଣ ଦାନ ବିଷୟରେ ରାଜା କିମ୍ ଅପୃଚ୍ଛତ୍? ରାଜା କ'ଣ ପଚାରିଥିଲେ? ହେଉଛି ଯେତେବେଳେ ଗୁରୁ କଙ୍କଣ ଦାନ ବିଷୟରେ ରାଜା କ'ଣ ପଚାରିଲେ? ନା ଗୁରୁ କଙ୍କଣ ଦାନ ବିଷୟରେ ରାଜା ଗୁରୁଙ୍କୁ ପଚାରିଲେ କ'ଣ ନା ଗୌରବ ଭାବନାରେ ଆପଣଙ୍କୁ ଭେଟି ପ୍ରଦାନ କଲି, କିନ୍ତୁ ଆପଣ ଅନ୍ୟକୁ ସେଗୁଡ଼ିକ ଦେଇଦେଲେ, କ'ଣ ଏହା ଠିକ୍ କଲେ? ଏଇ କଥା ସେ କହିଥିଲେ। ତାପରେ ଆସିବ ଘ ନମ୍ବର, ଗୁରୁଃ କଙ୍କଣ ଦାନ ବିଷୟ ରାଜା କିମ୍ ଅପୃଚ୍ଛତ୍ ଗଲା। ଗୁରୁଃ, ଏଇଟା କ୍ଷମା କରିବେ, ଛାଡ଼ିଗଲି। ଗୁରୁ ସୁବର୍ଣ୍ଣ କଙ୍କଣମ୍ କସ୍ମୈ ଦତ୍ତବାନ? ଗୁରୁ ତାଙ୍କର ସୁବର୍ଣ୍ଣ କଙ୍କଣ କାହାକୁ ଦେଇଥିଲେ? ନା ସେହି ଗ୍ରାମରେ ଥିବା ଜଣେ ଗରିବ ଲୋକ, ଯେଉଁଠି ଗରିବ ଲୋକ ଯିଏକି ତାଙ୍କର କନ୍ୟାର ବିବାହ କରିବା ପାଇଁ କମ୍ ଟଙ୍କା ପଡ଼ୁଥିଲା, ତ ସେଇ ଲୋକକୁ ଗୁରୁ କ'ଣ କରିଥିଲେ? ଦାନ କରିଥିଲେ। କ'ଣ ଦାନ କରିଥିଲେ? କଙ୍କଣ ଦାନ କରିଥିଲେ। ତ ଘ ନମ୍ବରଟା ତ କରିଲେ। ତ ସେଇଭଳି ଭାବରେ ରହିଛି ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ। କହ ସ୍ୱଗୁରୁं ପ୍ରତି ଶ୍ରଦ୍ଧାବାନ ଆସୀତ୍? କିଏ ତାଙ୍କର ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲା? ନା ରାଜା ଥିଲେ। ଗୁରୁ ବସ୍ତ୍ରାଣି ଗୃହୀତ୍ୱା କୁତ୍ର ପ୍ରସ୍ଥିତବାନ? ଗୁରୁ ବସ୍ତ୍ର ଗୁଡ଼ିକ ଧରି କେଉଁଠି ଗଲେ? ନା ନିଜ ଘରକୁ ପ୍ରସ୍ଥାନ କଲେ।
ଠିକ୍ ଅଛି। ତାପରେ ଜନସ୍ୟ ଦୁଃଖସ୍ୟ ଅବଲୋକନେନ କସ୍ୟ ମନସି କରୁଣା ଜାତା? ଲୋକଟିର ଦୁଃଖ ଦେଖି କାହାର ମନରେ ଦୟା ଉତ୍ପନ୍ନ ହେଇଥିଲା ନା ଗୁରୁଙ୍କର ଉତ୍ପନ୍ନ ହେଇଥିଲା ଦୁଃଖ ଦେଖି। କଃ କନ୍ୟାୟାଃ ବିବାହ ନିମିତ୍ତಂ କ୍ଲେଶମ୍ ଅନୁଭୂତବାନ? କିଏ କନ୍ୟାର ବିବାହ ନିମନ୍ତେ କଷ୍ଟ ଅନୁଭବ କରୁଥିଲା? କିଏ କରୁଥିଲା ନା ସେଇ ଗରିବ ଲୋକଟି କ୍ଲେଶ ମନେ କରୁଥିଲା, କାରଣ ତା ପାଖରେ କମ୍ ଟଙ୍କା ଥିଲା। ରାଜା କିମ୍ ବିଜ୍ଞାୟ ଗୁରୁಂ କ୍ଷମା ପ୍ରାର୍ଥୟତ? ରାଜା କ'ଣ ବୁଝି ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ ନା ଦାନର ମହତ୍ତ୍ୱ। କାହିଁକିନା ଯେତେବେଳେ ଗୁରୁ କହିଲେ କି ଆପଣ ତ ଦାନ ଦେଇ ଦେଉଛନ୍ତି, କିନ୍ତୁ ଯେତେବେଳେ ଦାନ ଦେଇଦେଲେ ସେଇଟା ଆପଣଙ୍କ ଜିନିଷ ହେଇ ରହିଲାନି, କିନ୍ତୁ ଆପଣ କହୁଛନ୍ତି ଆପଣ ଯେଉଁ ଦାନ କରିଥିଲେ, ତ ଦାନର ମହତ୍ତ୍ୱ କିଭଳି ଭାବରେ ହେଲା, ଆପଣ କ'ଣ କିଭଳି ଭାବରେ ଦାନ କଲେ? ସେତିକି ବେଳେ ହେଉଛି ରାଜା କ'ଣ କରିଥିଲେ? ତାଙ୍କର ମହତ୍ତ୍ୱଟା ଜାଣିପାରିଥିଲେ। କାହାର ମହତ୍ତ୍ୱ? ଦାନର ମହତ୍ତ୍ୱଟା ଜାଣିପାରିଥିଲେ। ତ ଏତିକି ଥିଲା ଆମର କେଉଁ ବିଷୟ ଥିଲା ନା କିମ୍ ଫଲମ୍ ଅସ୍ତି ଦାନସ୍ୟ। ଠିକ୍ ଅଛି, ତାକୁ ଆମେ ପଢ଼ିଲେ, କେବଳ ଆଲୋଚନା କରିଦେଲେ। ଏବଂ ଶେଷ ଯେଉଁଟା ରହିଛି ଅନୁଚ୍ଛେଦ ରହିଛି କ'ଣ ନା ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜ। ତ ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜରେ କ'ଣ ଅଛି ନା ଏଇ ବିଷୟରେ ନା ଆମର ତ୍ରିରଙ୍ଗା ବିଷୟରେ, ଆମର ଜାତୀୟ ଧ୍ୱଜ ବିଷୟରେ ବର୍ଣ୍ଣନା କରାଯାଇଛି କି ଜାତୀୟ ଧ୍ୱଜରେ କେଉଁ କେଉଁ କଲର୍ ଥାଏ ଏବଂ କଲର୍ ମାନଙ୍କର, ସେଇ ରଙ୍ଗମାନଙ୍କର ପ୍ରତୀକ ସବୁ କ'ଣ କ'ଣ ଆମେ ଜାଣିଲେ କି ଏଗୁଡ଼ା ନିଶ୍ଚିତ ଆସିବ କି ସେଠାରେ ଲାଲ ରଙ୍ଗର ବୀରତ୍ୱ ଓ ତ୍ୟାଗର, ଧଳା ରଙ୍ଗ ହେଉଛି ପବିତ୍ରତା ଓ ଶାନ୍ତିର, ସବୁଜ ରଙ୍ଗ ହେଉଛି ଉନ୍ନତି ଓ ସମୃଦ୍ଧିର ଏବଂ ଅଶୋକ ଚକ୍ର ସତ୍ୟ ତଥା ପ୍ରଗତିର ପ୍ରତୀକ ହୋଇଥାଏ। ତାପରେ ହେଉଛି କ'ଣ ନା ମୁଖ୍ୟ ଜାତୀୟ ମହୋତ୍ସବ ଦୁଇଟିରେ ସମସ୍ତ ନିଜ ନିଜ ସ୍ଥାନରେ କ'ଣ ଜାତୀୟ ପତାକା ଉଡ଼ାଇବାକୁ ସମର୍ଥ ହୁଅନ୍ତି। ତ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଏଇ ତିନୋଟିକୁ ପ୍ରଧାନ ରାଷ୍ଟ୍ର ଉତ୍ସବ ବୋଲି କୁହାଯାଏ। ରାଷ୍ଟ୍ରପତି ଭବନ, ଉପରାଷ୍ଟ୍ରପତି ଭବନ, ରାଜ୍ୟପାଳମାନଙ୍କର ଭବନ, ରାଜ୍ୟପାଳମାନଙ୍କ ଭବନ, ସଚିବାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ସଂସଦ ଭବନ, ବିଧାନସଭା ଭବନମାନଙ୍କରେ ପ୍ରତିଦିନ ସମ୍ମାନର ସହିତ ଜାତୀୟ ପତାକା ଉଡ଼ାଯାଏ। ସେଠାରେ କେବଳ ଏଇ ଦିନମାନଙ୍କରେ ଉଡ଼ାଯାଏନି କି ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ ଏମିତିରେ ଉଡ଼ାଯାଏନି, ଏଇସବୁ ଜାଗାମାନଙ୍କରେ ପ୍ରତିଦିନ ଉଡ଼ାଯାଏ। ତ ଏହା ଥିଲା ଆମର ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜ, ମାନେ ଆମର ରାଷ୍ଟ୍ର ଧ୍ୱଜ ଉପରେ ଥିଲା। ଥରେ ଆଉ ଥରେ ପରୀକ୍ଷା ଦେବା ଆଗରୁ ଥରେ ଥରେ ରିଡ଼ିଂ ମାରିକି ପଳେଇବେ, ବହୁତ ଇଜି ଅଛି ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ତେବେ ଚାଲନ୍ତୁ ଏଥିରେ ଥିବା କେତେ ଗୁଡ଼ିଏ କୋଶ୍ଚିନ୍କୁ ଡିସ୍କସନ୍ କରିନେବା। ତ ସଂକ୍ଷିପ୍ତ ଉତ୍ତରମ୍ ଲିଖତ, ସଂକ୍ଷିପ୍ତରେ ଉତ୍ତର ଦେବାକୁ କହିଛି। ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜେ କେ ରଙ୍ଗः କୁତ୍ର ବିନ୍ୟସ୍ତः? ମାନେ ଆମ ଜାତୀୟ ପତାକାରେ କେଉଁ ରଙ୍ଗ ସବୁ କେଉଁଠି ବିନ୍ୟସ୍ତ ହୋଇଛି ନା ଆମ ରାଷ୍ଟ୍ରୀୟ ଧ୍ୱଜରେ ତିନୋଟି ରଙ୍ଗ ଅଛି। ଉପରି ଭାଗରେ କୁଙ୍କୁମ ରଙ୍ଗ, ମଧ୍ୟମ ଭାଗରେ ଶ୍ୱେତ ବା ଧଳା ରଙ୍ଗ ଏବଂ ନିମ୍ନ ଭାଗରେ ସବୁଜ, ଅର୍ଥାତ୍ ଯେଉଁଟା ଥାର୍ଡ଼ ନମ୍ବର ଲାଇନ୍, ସେଠାରେ କେଉଁ ରଙ୍ଗ ଅଛି? ସବୁଜ ରଙ୍ଗ ରହିଛି। ତାପରେ ରାଷ୍ଟ୍ରୀୟ ଧ୍ୱଜେ ସ୍ଥିତିନାମ ରଙ୍ଗାଣାମ କିମ୍ ମହତ୍ତ୍ୱମ୍? ଏବଂ ରଙ୍ଗମାନଙ୍କ ଯେଉଁ ଅଛି, ଧ୍ୱଜର ଯେଉଁ ରଙ୍ଗ ଅଛି, ଯେଉଁ ତିନିଟା ରଙ୍ଗ ଅଛି, ସେ ରଙ୍ଗମାନଙ୍କର ମହତ୍ତ୍ୱଟା କ'ଣ ନା ଜାତୀୟ ପତାକାରେ ରହିଥିବା ରଙ୍ଗ ଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି। ଗୌରିକ ରଙ୍ଗ ତ୍ୟାଗ ଓ ବୀରତ୍ୱର ପ୍ରତୀକ, ଶ୍ୱେତବର୍ଣ୍ଣ ପବିତ୍ରତାର ପ୍ରତୀକ ଏବଂ ସବୁଜ ରଙ୍ଗ ସମୃଦ୍ଧିର ପ୍ରତୀକ। ସେଇଭଳି ଭାବରେ 3 ନମ୍ବର ଦେଲା କ'ଣ ନା କେ ପ୍ରଧାନଃ ରାଷ୍ଟ୍ର ଉତ୍ସବ? ପ୍ରଧାନ ରାଷ୍ଟ୍ର ଉତ୍ସବ କିଏ ନା ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଓ ଗାନ୍ଧୀ ଜୟନ୍ତୀ, ଏଇ ତିନୋଟି ମୁଖ୍ୟ ରାଷ୍ଟ୍ର ଉତ୍ସବ। କେଷୁ ସ୍ଥାନେଷୁ ପ୍ରତିଦିନ ରାଷ୍ଟ୍ରୀୟ ଧ୍ୱଜ ଉଡ୍ଡୀୟତେ? କେଉଁ କେଉଁ ଜାଗାରେ ରାଷ୍ଟ୍ରୀୟ ଧ୍ୱଜ ସବୁଦିନ ଉଡ଼ାଯାଏ? କେଉଁଠି ଉଡ଼ାଯାଏ ପଢ଼ିଲେ? ରାଷ୍ଟ୍ରପତି ଭବନ, ଉପରାଷ୍ଟ୍ରପତି ଭବନ, ରାଜ୍ୟପାଳଙ୍କ ଭବନ, ସଚିବାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ସଂସଦ ଭବନ, ପୁଣି କ'ଣ କେଉଁଠି ବିଧାନସଭା ଭବନ ମାନଙ୍କରେ ପ୍ରତିଦିନ ରାଷ୍ଟ୍ରଧ୍ୱଜ ଉଡ଼ାଯାଏ। ତାପରେ ଦେଲା 2 ନମ୍ବର, ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ। ଅତି ସଂକ୍ଷିପ୍ତ ଭାବରେ ଉତ୍ତର ଲେଖିବାକୁ କହିଛି ଗୋଟେ ଦୁଇଟା ୱାର୍ଡ଼ରେ। କା ତାବତ୍ ଭାରତବର୍ଷସ୍ୟ ପରିଚୟಂ ଧାରୟତି? କିଏ ହେଉଛି ଭାରତବର୍ଷର ପରିଚୟକୁ ଧାରଣା କରିଛି? କିଏ ନା ତ୍ରିରଙ୍ଗା, ତ୍ରିରଙ୍ଗା, ତ୍ରିରଙ୍ଗୀ। ଅଶୋକ ଚକ୍ରମ କୟୋଃ ପ୍ରତୀକମ୍? ଅଶୋକ ଚକ୍ର କାହାର ପ୍ରତୀକ ନା ସତ୍ୟ ଓ ପ୍ରଗତିର ପ୍ରତୀକ। ଧ୍ୱଜସ୍ୟ ଉପରିଭାଗେ କେ ରାଗଃ ବର୍ତ୍ତତେ? ପତାକାର ଉପରିଭାଗରେ କେଉଁ ରଙ୍ଗ ରହିଛି? କେଉଁ ରଙ୍ଗ ରହିଛି ନା କୁଙ୍କୁମ ରଙ୍ଗ ରହିଛି।
ପବିତ୍ରତାୟାः ଶାନ୍ତେः ଚ ପ୍ରତୀକं କିମ୍? ପବିତ୍ରତା ତଥା ଶାନ୍ତିର ପ୍ରତୀକ କ'ଣ? ନା ଧଳା ରଙ୍ଗ ହେଉଛି ପବିତ୍ରତା ତଥା ଶାନ୍ତିର ପ୍ରତୀକ। ଏଇସବୁ ଗୁଡ଼ିକ ଭଲ ଭାବରେ ମନେ ରଖିକି ଯିବେ, କେଉଁ ରଙ୍ଗ କାହାର ପ୍ରତୀକର ମହତ୍ତ୍ୱ ମଧ୍ୟ କ'ଣ ସେ ରଙ୍ଗମାନଙ୍କର। ତାପରେ ଶେଷ କୋଶ୍ଚିନ୍ଟି ହେଉଛି କ'ଣ ନା ରାଷ୍ଟ୍ରୀୟ ଧ୍ୱଜ କସ୍ୟ ପ୍ରତୀକ? ନା ରାଷ୍ଟ୍ରୀୟ ଧ୍ୱଜ କାହାର ପ୍ରତୀକ? ନା ରାଷ୍ଟ୍ରର ପ୍ରତୀକ। ତ ଏଇଥିରେ ସବୁ ଇମ୍ପୋର୍ଟାଣ୍ଟ ରହିଛି କି କେଉଁ ରଙ୍ଗ କାହାର ପ୍ରତୀକ, କାହାର ମହତ୍ତ୍ୱ କ'ଣ, କେଉଁ ରଙ୍ଗର ମହତ୍ତ୍ୱ କ'ଣ, ଏଗୁଡ଼ିକ ଭଲ ଭାବରେ ରିଡ଼ିଂ କରିଯିବେ, ନହେଲେ ପରୀକ୍ଷାରେ ଲେଖିଲା ବେଳେ ଆଦୌ ମନେ ରହିବନି। ତ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପଢ଼ିବେ, ବୁଝିବେ, ତାପରେ ଯାଇକିନା ଲେଖିବେ, ଆଟେମ୍ପ୍ଟ କରିବେ। ତ ଅନୁଚ୍ଛେଦ ବିଭାଗରୁ ଆମେ ଏଇ ତିନୋଟି ଯାକ ହେଉଛି ଅନୁଚ୍ଛେଦକୁ ଇମ୍ପୋର୍ଟାଣ୍ଟ ଦେଖିଲେ, କେଉଁଟା କେଉଁଟା ନା ପରବୁଦ୍ଧି ଭୟଙ୍କରୀ, ଆଉ କ'ଣ କିମ୍ ଫଲମ୍ ଅସ୍ତି ଦାନସ୍ୟ ଏବଂ ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ। ଏଇ ତିନିଟା ଯାକ ଅନୁଚ୍ଛେଦରୁ ସିଓର ଆସିବ, ସିଓର ହିଁ ସିଓର ଆସିବ, 100% ସିଓର ଆସିବ। ସେଇଭଳି ଭାବରେ ଗଦ୍ୟ ଏବଂ ପଦ୍ୟର ମଧ୍ୟ ଆମେ ପ୍ରିଭିୟସ୍ ଭିଡ଼ିଓରେ କରିଦେଇଛେ। ଆଶା କରୁଛି ସମସ୍ତେ ପରୀକ୍ଷା ଦେବାକୁ ଯିବାର ଆଗରୁ ଏଇ ଭିଡ଼ିଓ ଦୁଇଟିକୁ ଭଲ ଭାବରେ ଦେଖିକିନା ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଜଣାନ୍ତୁ କେତେ ଦୂର ଆସିଲା, କ'ଣ ଆସିଲା, କେମିତି କୋଶ୍ଚିନ୍ ଆସିଲା ଏବଂ ଭିଡ଼ିଓରୁ କିଛି ଆସିଛି କି ନାହିଁ ନିଶ୍ଚିତ ଭାବରେ ଜଣାଇବେ। ସବୁ ଚ୍ୟାନେଲ୍ ଫଲୋ କରନ୍ତୁ, ବହୁତ ସାରା ଚ୍ୟାନେଲ୍ ଫଲୋ କରନ୍ତୁ, କିଛି କଥା ନାହିଁ। ଆମ ଚ୍ୟାନେଲ୍ଟିକୁ ମଧ୍ୟ ଥରେ ଦେଖିକରି ଯାଆନ୍ତୁ, ତାହା ନିଶ୍ଚିତ ଆସିବ ପରୀକ୍ଷାରେ, ଏଥିରେ ସନ୍ଦେହ ନାହିଁ। ତେବେ ବେଶୀ ଟାଇମ୍ ୱେଷ୍ଟ କରିବିନି। କାଲିକା ପାଇଁ all the very very best to all. ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.